ଲେକ୍ ମାରାକାଇବୋ ହେଉଛି ଭେନେଜୁଏଲାର ଲାର୍ଜେଷ୍ଟ ଲେକ୍। ଇଏ ଭେନେଜୁଏଲାର ଯଦି ଆମେ ଦେଖିବା ଜୁଲିଆ ଷ୍ଟେଟ୍ରେ ଅବସ୍ଥିତ। ଲେକ୍ ମାରାକାଇବୋ ଗୋଟେ ଯଦି ଆମେ ଦେଖିବା, ଆପଣ ପଳେଇ ଆସିବ ଲାଗୁନ୍ ଲେକ୍ ଟାଇପ୍ର। ଇଏ କନେକ୍ଟ ରହିବ ଆପଣଙ୍କର କାରିବିଆନ୍ ସି ସହିତ ଆପଣଙ୍କର ଟିଆନ୍ ଜୁଆନା ଚ୍ୟାନେଲ୍ ଆଉ ମାରାକାଇବୋ ଷ୍ଟ୍ରେଟ୍ ଦ୍ୱାରା। ତା ସହିତ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା, ସବୁଠୁ ଇମ୍ପୋର୍ଟାଣ୍ଟ ଫିଚର ହେଲା ଲେକ୍ ମାରାକାଇବୋ ବିଷୟରେ କି କାଟାଟୁମ୍ବୋ ଲାଇଟନିଂ କୁହାଯାଏ। କାଟାଟୁମ୍ବୋ ଲାଇଟନିଂ ୱାର୍ଲଡରେ ସବୁଠୁ ଅଧିକ ଆପଣ ଟ୍ରପୋସ୍ଫେରିକ୍ ଓଜୋନ୍ ବନାଏ। ଇଏ କ'ଣ ଫେନୋମେନା ଫ୍ରେଣ୍ଡସ୍? ତ ଦେଖନ୍ତୁ, ବର୍ଷରେ 365 ଦିନରୁ ଯଦି ଆମେ ଦେଖିବା, ଲଗଭଗ ଆପଣଙ୍କର ପାଖାପାଖି 150ରୁ 160 ଦିନ ଆପଣ ସେଇଠି ବିଜୁଳି ଘଡ଼ଘଡ଼ି ପାଇଯିବେ। କେଉଁଠି ନା ଆପଣ କାଟାଟୁମ୍ବୋ ରିଭର ବେସିନ୍ରେ, ଲେକ୍ ମାରାକାଇବରେ ଯଦି ଆମେ ଦେଖିବା, ସବୁ ଏଇ ବିଜୁଳି ଗୁଡ଼ା ଅଧିକାଂଶ ଆପଣ ଟ୍ରପୋସ୍ଫେରିକ୍ ଓଜୋନ୍ ବନାନ୍ତି। ତା ସହିତ ଲେକ୍ ମାରାକାଇବୋ ଯଦି ଆମେ ଦେଖିବା, ଆର ପୁରା ଏରିଆ ଆପଣଙ୍କର 13,210 ସ୍କୋୟାର କିଲୋମିଟର ହେବ। ଆଉ ମନେ ରଖିଥିବେ, ପାଖାପାଖି 135ଟା ରିଭରରୁ ଇଏ ପାଣି ସଂଗ୍ରହ କରେ। ସେ ଭିତରେ ବି ଆପଣ କାଟାଟୁମ୍ବୋ ରିଭର ମଧ୍ୟ ରହିଛି। ତା ସହିତ ଏଇ ଯେଉଁ ବିଜୁଳି ଗୁଡ଼ା ହୁଏ, ବର୍ଷକୁ ପାଖାପାଖି ଆପଣଙ୍କର ବର୍ଷକୁ ଯେଉଁ 160 ଥର ହୁଏ, ଗୋଟେ ଗୋଟେ ରାତିରେ 8-10 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ମାରିବେ ଆପଣଙ୍କର, ମନେ ଥାନ୍ତୁ। ଏଇ ଟାଇପ୍ର ଫିଚର୍ସ ରହିଛି। ତା ସହିତ ଲେକ୍ ମାରାକାଇବରେ ମଧ୍ୟ ଫ୍ରେଣ୍ଡସ୍ ହ୍ୟୁଜ୍ ପେଟ୍ରୋଲିୟମ୍ ଡିପୋଜିଟ୍ସ ରହିଛି ଆପଣଙ୍କର। ତେଣୁ ପେଟ୍ରୋଲିୟମ୍ ଏକ୍ସପ୍ଲୋରେସନ୍ ଯୋଗୁଁ ଏଇଠି ବି ଅଧିକାଂଶ ଟାଇମ୍ ଆପଣ ଅଏଲ୍ ସ୍ପିଲ୍ ହେଇଯାଏ। ତେଣୁ ଏଇ ଯେଉଁ ଲେକ୍ର ସବୁଠୁ ଯଦି ଆମେ ଦେଖିବା ଏନଭାରମେଣ୍ଟାଲ ପ୍ରୋବ୍ଲେମ୍ ହେଲା କି ଏଇଠି ଅଧିକାଂଶ ଟାଇମ୍ ୟୁଟ୍ରୋଫିକେସନ୍ ଆସେ ନା, ବହୁତ ସାରା ଆପଣ ଚ୍ୟାଲେଞ୍ଜେସ୍ ଆସେ। ତେଣୁ ଯେଉଁ ମାଛ ଗୁଡ଼ା ରହିଛନ୍ତି, ଫିସ୍ ଷ୍ଟକ୍ ବି ଇଏ କମିବାରେ ଲାଗେ ଆଉ ପଲ୍ୟୁସନ୍ ଅଧିକ ରୁହେ। ଏଇ ଗୋଟେ ବହୁତ ବଡ଼ ମେଜର କନସର୍ନ ଦେଖିବା। ତ ଏଇ ଟାଇପ୍ର ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।